11ରୁ ପୁଣି ବଢ଼ିବ ବର୍ଷା। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ 11 ତାରିଖରୁ ରାଜ୍ୟରେ ପୁଣି ସାମାନ୍ୟ ବଢ଼ିବ ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ଏଯାଏଁ ରାଜ୍ୟରେ 211.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 285.8 ମିଲି 58.8 ମିଲିମିଟର ଥିବାବେଳେ 26% ନିଅଣ୍ଟିଆ ବର୍ଷା ହୋଇଛି। 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ ଅତ୍ୟଧିକ ନିଅଣ୍ଟିଆ ଓ 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ମୋଷ୍ଟଲି ଆମର କୋଷ୍ଟାଲ ଜିଲ୍ଲାମାନଙ୍କରେ 11 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଇଛି, 9 ତାରିଖ ଠାରୁ ହେଭି ରେନଫଲ୍ର ଫୋରକାଷ୍ଟ ଦିଆଯାଏ ନାହିଁ କି ୱାର୍ଣ୍ଣିଂ ଦିଆଯାଏ ନାହିଁ। କ୍ଲାଉଡ଼ ୱେଦର ମାନେ ମେଘୁଆ ପାଗ ତ ରହିବ, କିନ୍ତୁ କାଲିଠାରୁ ବର୍ଷା ହେବା ଟିକେ କମିଯିବ। ମେଘୁଆ ପାଗ ରହିବ ଆଉ କିଛି କିଛି ଜାଗାରେ ମାନେ ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ବର୍ଷା ସବୁ ଆଫ୍ଟରନୁନ୍ ଅର୍ ଇଭିନିଂ ଆଡ଼କୁ ହେବାର ସମ୍ଭାବନା ରହିଛି।